ଆପଣମାନଙ୍କର ସମ୍ମୁଖରେ ଅଭିନୀତ କରିବାକୁ ଯାଉଛି। ଏହି ପବିତ୍ର ମାଟି, ଏହି ପବିତ୍ର କ୍ଷେତ୍ରରେ ପୁରାଣ ପ୍ରସଙ୍ଗ ମାଧ୍ୟମରେ ସର୍ବପ୍ରଥମେ ଦଶରଥଙ୍କର ବିୟୋଗ ପୁରାଣ ପ୍ରସଙ୍ଗ ଠାକୁରଙ୍କୁ ନେଇ ଅବସ୍ଥାନ କରାଇବୁ ଗୟା ତୀର୍ଥରେ। ସେହି ପର୍ଯ୍ୟନ୍ତ ନୀରବତା ରକ୍ଷା କରିବି। ପ୍ରଭୁଙ୍କର ଗାନ ସହିତ, ପୁରାଣ ପଠନ ସହିତ ସେହି ନୃତ୍ୟ ଅଭିନୟକୁ ଆପଣମାନେ ଅନୁଭୂତିରେ ଆଣିବେ ଏବଂ ଆଶୀର୍ବାଦ ଦେବେ। ଏହା ହିଁ ଆମର ଅନୁଷ୍ଠାନ ତରଫରୁ ବିନମ୍ର ପ୍ରାର୍ଥନା। ତାହେଲେ ସର୍ବ ପ୍ରଦେହ ପୁରାଣ ପାଠ କରିବା ପୂର୍ବରୁ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବା। ଭକ୍ତି ପୁଷ୍ପଗୁଚ୍ଛକୁ ଆମେ ତାଙ୍କରି ଚରଣାରବିନ୍ଦରେ ସମର୍ପଣ କରି ଆମର ପୁରାଣ ପ୍ରସଙ୍ଗକୁ ଆରମ୍ଭ କରିବା। ତାହେଲେ ଆସନ୍ତୁ, ସେଇ ପ୍ରଭୁଙ୍କର ଚରଣାଶ୍ରିତ ପାଇଁ କିଛି ମନନ ଚିନ୍ତନଟି କରିବା, ତାପରେ ପୁରାଣ ଆରମ୍ଭ କରିବା।
ରାମ ଲକ୍ଷ୍ମଣಂ ପୂର୍ବଜ ରଘୁବରಂ ସୀତା ପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ। ଶ୍ୟାମଳ।
ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ମନ୍ନାଥ ଶ୍ରୀ ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ସୁବୁଦ୍ଧି ଜନେ ଦେଇ ଚିତ୍ତ ବିତ ହେ ଦେଇ ଚିତ୍ତ ବିତ। ଶୁଣ ଏ ସୁବୁଦ୍ଧି ଜନେ ଦେଇ ଚିତ୍ତ ବିତ ହେ ଦେଇ ଚିତ୍ତ ବିତ। ରାମାୟଣ ମହାଗ୍ରନ୍ଥ ଅତ୍ୟନ୍ତ ପବିତ୍ର, ରାମ ମନ୍ତ୍ର ହେ ରାମ ମନ୍ତ୍ର ହେ ଦିବାରାତ୍ର ଜପୁଥା ଗାତ୍ର ହେ। ଯେ ଭକ୍ତେ ତୁଳସୀ ଗୁନ୍ଥି ବୋଇଲି ସୂତାରେ ବୋଇଲି ସୂତାରେ। ଯେ ଭକ୍ତେ ତୁଳସୀ ଗୁନ୍ଥି ବୋଇଲି ସୂତାରେ ବୋଇଲି ସୂତାରେ। ଦେବ ଦୋଷେ ଦେଇ ଘେନନ୍ତି ବସାରେ ରାମ ଲୀଳାଏ ଗୁନ୍ଥିଲରେ ହୃଦେ ବନମାଳା ହେ। ଭବାବ୍ଧି ତରଣେ ଯାହା ନାମ ଯେ ନୌକା, ଯାହା ନାମ ଯେ ନୌକା। ପ୍ରାଣ ଯିବା ବେଳେ ଏକା ରାମ ନାମ ସଖା ଭଜନି ଦିଏ ଏ ସଂସାରୁ ଲଭିବା ଗତି। ଶ୍ରୀରାମ ଚରିତ କେହୁ କହିବ ବଦନ, କହିବ ବଦନ।
ମୋ ରାମ କେଉଁଠି ଅଛି, କେମିତି ଅଛି ଆଉ କିପରି ଭାବରେ ଅଛି? କୁହ ସୁମନ୍ତ, କଣ କରୁଛି ମୋ ରାମ?
ରାଣୀ ମାନେ ସର୍ବେ ଭୋଜିଲେ ଯେ ସର୍ବବୃତ୍ତାନ୍ତ ମନ୍ତ୍ର କହିଲେ।
କୁହ ସୁମନ୍ତ, ମୋ ରାମ କାହିଁ? କେଉଁଠାରେ ତାକୁ ଛାଡ଼ି ଦେଇ ଆସିଲ? କୁହ ସୁମନ୍ତ। ସତରେ କହିକି ଚାଲିଗଲା। ମୁଁ ଭାବୁଥିଲି ସେ ଫେରି ଆସିବ, ହେଲେ ସେ ଆସିଲା ନାହିଁ। କୁହ ସୁମନ୍ତ, କୁହ, କେଉଁଠାରେ ମୋ ରାମ ଅଛି, କେମିତି ଅଛି?
କୁହ ସୁମନ୍ତ,
କହୁଛି ମା, କହୁଛି ମୁଁ।
ଶୃଙ୍ଗବେରପୁରେ ହେଉ ପ୍ରବେଶ ଯେ ଜଟା ବାନ୍ଧି ଧରିଲେ ମୁନି ବେଶ।
କହ ସୁମନ୍ତ, ମୋ ରାମ କେମିତି ଅଛି, କୋଉ ବେଶରେ ଅଛି ଆଉ ସେ କଣ କରୁଛି?
ମା, ରାଜା ଦଶରଥ ଶୁଣନ୍ତୁ। କଣ କହିବି ମହାରାଜ, କଣ କହିବି? ସେ ବେଶ, ସେ ଶୃଙ୍ଗବେରପୁରେ ଯାଇ ପ୍ରବେଶ ହେଲେ। ସେଠାରେ ରାଜ ପୋଷାକ ପରିତ୍ୟାଗ କରି ସେ ଜଟା ବକଳକୁ ପରିଧାନ କଲେ।
ସୁମନ୍ତ, ସୁମନ୍ତ,
ହେଲେ ବଟ ବୃକ୍ଷକୁ ଆଣି ମସ୍ତକରେ ଲେପନ କଲେ, ଆଉ ଗଛର ବକଳ ସେ ବି ପିନ୍ଧିଲେ ବସନ କରି।
କଣ ତ
ତାଙ୍କର ସେ ବେଶ ଦେଖି ମହାରାଜ, ମହାରାଣୀ
ସୁମନ୍ତ,
ତୃଣ ଶଯ୍ୟାରେ ସେ ଶୋଇଲେ ତଳେ।
ସୁମନ୍ତ,
ସୁମନ୍ତ,
ସେ ବେଶ ଦେଖି ମୋର ଏ ଛାତି ଫାଟି ପଡ଼ିଲା।
ସୁମନ୍ତ,
ମୁଁ କାହିଁକି ଗଲି ତାଙ୍କ ସହିତରେ? ମହାରାଜ ମତେ କାହିଁକି ପଠାଇଥିଲେ?
ସୁମନ୍ତ, ସତରେ ମୋ ପୁତ୍ର କଣ ତୃଣ ଶଯ୍ୟାରେ ଶୋଇଲେ?
ସେ ବେଶ ଦେଖିବା।
କଷା ବସ୍ତ୍ର ଧାରଣ କରି ଯାହାକୁ ମୁଁ ତୁଳିତ ଅବସ୍ଥାରେ ଶୁଆଇ ନଥିଲି, ସେ ଆଜି ତୃଣ ଶଯ୍ୟାରେ ଧୂଳି ଲେପନ କରି ସେ ଆଜି କର୍ତ୍ତପିତ ପନ୍ଥରେ ପଥିକ ହୋଇଯାଇଛି ନା ସୁମନ୍ତ?
ସୁମନ୍ତ,
ମହାରାଜ,
ଏଇ ସୁମନ୍ତ, ତୁମ ସହିତ ମଧ୍ୟ ପ୍ରଜାମାନେ ମୋ ପୁତ୍ର ରାମ ପଛରେ ଦୌଡ଼ି ଯାଇଥିଲେ, ହେଲେ ସେ କଣ ପ୍ରଜାମାନଙ୍କ କଥା ଶୁଣିଲାନି?
ନା ନା ମହାରାଜ, ପ୍ରଜାମାନେ ବହୁ କାକୁତି ବିନତି ହୋଇ ପ୍ରାର୍ଥନା କଲେ, ହେଲେ ସେ ପ୍ରଜାମାନଙ୍କୁ ଭୁଲାଇ ଦେଇ ଶୋଇଯାଇ, ପ୍ରଜାମାନେ ଶୋଇଯାଆନ୍ତେ ତ ସେ ମତେ କହିଲେ, ସୁମନ୍ତ, ଏ ହଉଛି ସୁବର୍ଣ୍ଣ ସୁଯୋଗ, ତୁମେ ଏହିଠାରୁ ରଥ ବାହୁଡ଼ାଇ ନେଇଯାଅ।
ରାଜୁଅଳେ ପ୍ରଜାଙ୍କୁ ଲୁଚି କରି ଯେ ଗୋଟେ ବାହୁଡ଼ାଇ ଲେ ଧାରୀ।
ଶୁଣୁଛ କୌଶଲ୍ୟା, ମୋ ପୁତ୍ର ରାମ ସେ ଠିକ ପିତୃ ସତ୍ୟ ପାଳନ କଲା କୌଶଲ୍ୟା, ହେଲେ ମୋ ଭଳିଆ ପିତା ତା ଲାଳ ପାଣ ବ୍ୟବହାର ପାଇଁ କିଛି କରିପାରିଲାନି।
ସ୍ୱାମୀ,
ତୁଳି ତଳେ ଶଯ୍ୟାରେ ଯିଏ ଶୋଉଥିଲା, ଶୟନ କରୁଥିଲା, ଅଯୋଧ୍ୟା ନଗରୀରେ ଯେ ଆନନ୍ଦ ମନୋହରେ ନାଚି ଉଠୁଥିଲା, ହସ ଖୁସିରେ ତା ଦିନଟା ବିତଉଥିଲା, କେବେ ବି ଭାବିନଥିଲା ତା ପିତା ମାତାଙ୍କୁ ଏକା କରି ଛାଡି ଘଞ୍ଚ ଅରଣ୍ୟ ଭିତରକୁ ଚାଲିଯିବ ବୋଲି।
ମହାରାଜ,
ସୁମନ୍ତ, ଧିକ୍କାର କର ଏଇ ଦଶରଥ ରାଜାକୁ, ଧିକ୍କାର କର ତୁମ ସ୍ୱାମୀକୁ କୌଶଲ୍ୟା। ଆଜି ସ୍ତ୍ରୀ ପ୍ରେମରେ ଅନ୍ଧ ହେଇ ନାରୀ ଲୋଭରେ ସୌନ୍ଦର୍ଯ୍ୟକୁ ଦେଖି ନାରୀ ଲୋଭରେ ଅନ୍ଧ ହୋଇ ମୋ ପୁତ୍ର ରାମ, ମୋର କୁଳବଧୂ ମା ସୀତା, ଆଉ ତାର ସାନ ଭାଇ ଲକ୍ଷ୍ମଣକୁ ମୁଁ ଆଜି ବନକୁ ପେଶି ଦେଇଛି। ଧିକ୍ ଦଶରଥ, ଧିକ୍ ଶତ ଧିକ୍।
ମହାରାଜ, ମହାରାଜ, ତୁମେ ଏପରି ହେଲେ ଏ ଅଯୋଧ୍ୟା ନଗରୀ ଚଳିବ କିପରି? ପ୍ରଭୁ ମତେ ବାହୁଡ଼େଇଲା ବେଳେ କହିଛନ୍ତି ବାରମ୍ବାର, ମୋର ପିତାଙ୍କୁ ତୁମେ ବୁଝାଇ ଦେବ।
କଣ ଆଉ ଚଳିବ?
14 ବର୍ଷ ପାଇଁ ମୁଁ ଯାଉଛି, 14 ଦିନ ପରି ଶେଷ କରି ମୋର ପିତାଙ୍କ ପାଖକୁ ମୁଁ ଫେରି ଆସିବି। ଆସ୍ଥାନରେ ବିଜୟ କରନ୍ତୁ।
ଶୁଣି କୌଶଲ୍ୟା ବିକଳ ହୋଇ ଯେ ଅନଙ୍ଗ ନରେନ୍ଦ୍ର ଗୀତେ କହି। ଆଏ ସୁମନ୍ତ୍ର
ସୁମନ୍ତ ମୁଖକୁ ଚାହିଁ କୌଶଲ୍ୟା କରି, କେରିଗଲା ମୋର ରାମ କେଉଁ ଅଛ ଜାଣିରେ ରଘୁମଣି। ସୁମନ୍ତ, କୁହ ସୁମନ୍ତ, ମୋ ରାମକୁ ତୁମେ କେଉଁଠାରେ ଛାଡ଼ି ଦେଇ ଆସିଲ?
ମା, ମା, ମା,
ଆଏ କି ବୁଦ୍ଧି କରିବି ମୁହିଁ ଚାହିଁବି କାମୁଖ।
କରିବି କି ବୁଦ୍ଧି କରିବି ମୁଇଁ ଚାହିଁବି କାମୁଖ, ବିଧାତାରୀର ଦେଲା ଏ ଦାରୁଣ ଦୁଃଖରେ ରାମଚନ୍ଦ୍ର। କାଳକୂଟ ବିଷ ଖାଇ ହରାଇବି ପ୍ରାଣ, କି ପାଇଁ ନ ଗଲା ମୋର ଏ ନିର୍ଜନ ହେ ରଘୁମଣି। ହର ଗୌରୀ ଆରାଧି ପାଇଥିଲି ତୋତେ, ଶୋକ ସାଗରେ ଭସାଇ ଦେଇଗଲୁ ମୋତେ ରେ ରାମଚନ୍ଦ୍ର। ଗଳା ମୋର କସମାଳି ଅନ୍ଧର ନୟନ, ଆହା ଗଠିର ତନ ଜୀବର ଜୀବନରେ ରଘୁମଣି। ହେ ରାମ, ଆରେ ତତେ ପାଇବା ପାଇଁ ମୁଁ ଅହର ଗୌରୀ ପୂଜା କରିଥିଲି, କେତେ ବାର ବ୍ରତ କରିଥିଲି, ହେଲେ ତୁ ମୋ ପାଖରୁ ଅନ୍ତର ହେଇଗଲୁ ରେ ରାମ।
ମା, ମା,
ତୁ ମୋ ତୋ ମାକୁ ଛାଡି ତୁ କେମିତି ଏ ବନସ୍ତକୁ ଚାଲିଗଲୁ ରେ ରାମ?
ମା।
ଆଏ କୌଶଲ୍ୟା ଶୋକ ଦେଖି ଦାସୀ ବୋଲନ୍ତି।
ସୁମନ୍ତ,
ଆଏ କଦମ୍ବ ବନେ ସେ ଶୋକ ରହିଲା
ମନ୍ତ୍ରୀ ସୁମନ୍ତ,
ମହାରାଜ,
ତୁ ଆଉ ବଞ୍ଚିବିନି ମନ୍ତ୍ରୀ ସୁମନ୍ତ। ହେ ଗୁରୁଦେବ, ଆପଣଙ୍କର ଆଶୀର୍ବାଦରେ ମୁଁ ଅଯୋଧ୍ୟା ରାଜସିଂହାସନରେ ଦୀର୍ଘ ଦିନ ଧରି ରାଜପଥରେ ଅଭିଷିକ୍ତ ହେଇଥିଲି। ଭାବିଥିଲି ମୁଁ ସୂର୍ଯ୍ୟ କୂଳରେ ଜନ୍ମ ହେଇ ଧନ୍ୟ ମନେ କରିଛି। ଏଇ ସୂର୍ଯ୍ୟ ବଂଶରେ ବଡ ବଡ ରାଜା ମାନେ, ପୂର୍ବସୂରୀ ମାନେ ଏ ସଂସାର ଭିତରେ ଚକ୍ରବର୍ତ୍ତୀ ରାଜା ଭାବରେ ଅଭିଷିକ୍ତ ହେଇଛନ୍ତି ଏବଂ ସମସ୍ତେ ଏ ପୃଥିବୀରେ ତାଙ୍କର କୀର୍ତ୍ତି ସ୍ତମ୍ଭ ପାଲଟି ଯାଇଥିଲେ। ମୁଁ ମଧ୍ୟ ସେ ଭିତରୁ ଅନ୍ୟତମ ରାଜା। ହେଲେ କଣ କରିବି, ସତ୍ୟସନ୍ଧ ବଂଶରେ ଜନ୍ମ ହୋଇ ସତ୍ୟକୁ ଜାବୁଡ଼ି ଧରି ମୁଁ ଆଜି ସାମାନ୍ୟ ଗୋଟେ ନାରୀ ପ୍ରେମରେ ପଡ଼ି ମୋ ପୁତ୍ର ରାମଚନ୍ଦ୍ରଙ୍କୁ ମୁଁ ବନବାସ ପଠେଇ ଦେଇଛି। ଗୋଟାଏ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏଇ ସୂର୍ଯ୍ୟ ବଂଶ ପାଇଁ। ଦେଖୁଛ ଗୁରୁଦେବ, ହେ କୌଶଲ୍ୟା, ଦେଖ ମୋ ପୂର୍ବସୂରୀ ମାନେ କେମିତି ମତେ ହାତ ଛାଡ଼ି ଧିକ୍କାର କରୁଛନ୍ତି।
ମହାରାଜ,
କହୁଛନ୍ତି, ରାଜା ଦଶରଥ, ତୁ ଅଯୋଧ୍ୟା ରାଜସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହଁ, ତୁ ପୂର୍ବ ସୂରୀମାନଙ୍କୁ ତୁ କଳଙ୍କିତ କରିଦେଇଛୁ। କାହିଁକି ନା ତୁ ସାମାନ୍ୟ ନାରୀ ବୋଲରେ ପଡ଼ି ତୋର ପୁତ୍ର ପୁତ୍ର ବଧୂକୁ ବନବାସ ପଠେଇ ଦେଇଛୁ।
ଗୁରୁଦେବ, ମହାରାଜଙ୍କୁ
ତୋ ରହିବା ଦରକାର ନାହିଁ।
ସମ୍ରାଟ,
ତୁ ଯଥାଶୀଘ୍ର ଆମ ପାଖକୁ ପଳେଇ ଆସ। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଗୁରୁଦେବ, ମୋ ରାମ କେମିତି ହସୁଛି।
ସମ୍ରାଟ,
ମତେ କଥା ଦେଇ ଯାଇଛି, ମୁଁ 14 ବର୍ଷ ପରେ ପିତାଶ୍ରୀ ଆସିବି, ତୁମ ମୁଖ ଦର୍ଶନ କରିବି। ମୁଁ ଜାଣିଥିଲି ରାମ, ତୁ ସତ୍ୟ କରିଛୁ, ସତ୍ୟସନ୍ଧ ବଂଶର ତୁ ଯୋଗ୍ୟତମ ଦାୟାଦ, ତୁ ନିଶ୍ଚିତ ଆସିବୁ। 14 ବର୍ଷ ଯେଉଁଦିନ ହବ ସେଇଦିନ ତୁ ଅଯୋଧ୍ୟାରେ ପ୍ରବେଶ କରିବୁ। ମୁଁ ଜାଣିଛି ରାମ। ହେଲେ ଏ ସତ୍ୟସନ୍ଧ ବଂଶର ଅସତ୍ୟ ରାଜା ଦଶରଥ ଆଉ ତ ମୁଖ ଦେଖିବନି,
ସମ୍ରାଟ,
ମୁଖ ଦେଖିବନି ରାମ। ଯିବା ପୂର୍ବରୁ ପିତା ହିସାବରେ ମୁଁ ତୋତେ ସୂଚେଇ ଦଉଛି, ହାତ ଯୋଡ଼ି ତ ନିବେଦନ କରିପାରିବିନି, କିନ୍ତୁ ଦେଖି ରାମ, ତୋର ସେଇ କୋମଳମତୀ ହୃଦୟରେ ଯଦି ତୋ ପ୍ରତି ମୁଁ କେତେବେଳେ କଣ ଦୁଶ୍ଚିନ୍ତା କରିଦେଇଛି, କିଛି ତ୍ରୁଟି କରିଦେଇଛି, ପିତା ହିସାବରେ କ୍ଷମା ଦେବୁ ରାମ,
ଧୈର୍ଯ୍ୟ ଧରନ୍ତୁ ରାଜନ,
ପିତା ହିସାବରେ କ୍ଷମା ଦେବୁ ରାମ, ପିତା ହିସାବରେ କ୍ଷମା ଦେବୁ।
ମହାରାଜ, ମହାରାଜ,
ହେ ରାମ, ହେ ରାମ,
ରାଜନ,
ମହାରାଜ,
ହେ ରାମ,
ରାଜନ,
ମହାରାଜ, ଏପରି ଅଧୈର୍ଯ୍ୟ ହେଲେ ହବ?
ହେ ରାମ, ହେ ରାମ, ହେ ରାମ।
ମହାରାଜ, ମହାରାଜ,
ରାଜନ।
ଏହି ରୂପେ ଦଶରଥ ରାଜନ ଯେ ଆରାମ କରୁଛେ ଗଲା ଜୀବନ।
ଗୁରୁଦେବ।
ମନ୍ତ୍ରୀବର, ଦେଖୁ ଦେଖୁ ଗୋଟିଏ ଏଭଳି ଅକଥନୀୟ ଦୃଶ୍ୟ ଆମ ଆଗରେ ଘଟିଗଲା, ଯାହାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା, ଅଯୋଧ୍ୟାର ପ୍ରଜାମାନଙ୍କ ଆଗରେ କଥାକୁ ପ୍ରକାଶ କରିବା ବର୍ତ୍ତମାନ ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ଆମେ ପହଞ୍ଚି ସାରିଛେ। ପୁତ୍ରମାନେ ନାହାନ୍ତି, ଦ୍ୱୟପୁତ୍ର ବନବାସୀ, ଅନ୍ୟ ଦ୍ୱୟପୁତ୍ର ମାତୁଳାଳୟରେ। ଏଭଳି ଗୋଟେ ବିଷମ ପରିସ୍ଥିତି ସମୟରେ କଣ କରିବାକୁ ପଡ଼ିବ ମନ୍ତ୍ରୀବର? କଣ କରାଯାଇ ପାରିବ?
ରାଣୀ ବାଣୀ କରେ ରୋଦନ ଯେ ବଶିଷ୍ଠ ଆଦି କରେ ସମ୍ବୋଧନ।
ହେ ପାଟ ମହିଷୀ ମାନେ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଅଧୈର୍ଯ୍ୟ ହୋଇ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ସର୍ବପ୍ରଥମେ ଦ୍ୱୟ ପୁତ୍ରଙ୍କୁ ମାତୁଳାଳୟରୁ ଏଠାକୁ ଫେରାଇ ଆଣିବାକୁ ପଡ଼ିବ, ତତ୍ପଶ୍ଚାତ ହିଁ କୌଣସି କାର୍ଯ୍ୟ କରାଯାଇପାରିବ। ହେ ମନ୍ତ୍ରୀବର, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ। ଯଥାଶୀଘ୍ର ଦୂତ ପ୍ରେରଣ କରନ୍ତୁ କେକେୟ ରାଜ୍ୟକୁ ଏବଂ ରାଜା ଯୁଧାଜିତଙ୍କ ନିକଟକୁ ଯାଇ ଭରତ ଏବଂ ଶତ୍ରୁଘ୍ନକୁ ଯଥାସମ୍ଭବ ଅଯୋଧ୍ୟାରେ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ।
ମହାମନ୍ତ୍ରୀ। ଆଜ୍ଞା ମହାମନ୍ତ୍ରୀ।
ମୋ ନିକଟକୁ ଆସ।
ଆଜ୍ଞା।
ତୁମେ ମାତୃଳୟକୁ ଯିବ,
ଆଜ୍ଞା।
କହିବ ଅଯୋଧ୍ୟାରେ ତାଙ୍କ ପିତା ଖୋଜୁଛନ୍ତି ଦଶରଥ, ଦୁଇ ଭ୍ରାତାଙ୍କୁ ଧରି ଏଠାକୁ ପଳେଇ ଆସିବେ।
ଦୂତ, ଯଦି କେକେୟ ରାଜ୍ୟରେ ତୁମକୁ ଅଯୋଧ୍ୟାର କୁଶଳ ବାର୍ତ୍ତା ପୁଛନ୍ତି, ତେବେ ତୁମେ ନିଶ୍ଚିତ ଶୁଭାଶୁଭ କହିବ ଏବଂ ଭରତ ଶତ୍ରୁଘ୍ନଙ୍କୁ ତତ୍କ୍ଷଣାତ୍ ଅଯୋଧ୍ୟା ମାଟିରେ ପ୍ରବେଶ କରିବା ପାଇଁ ତୁମ ହସ୍ତରେ ଦାୟିତ୍ୱ ସମାପନ କରାଗଲା।
ରୂପ ରହିବାକୁ କଲେ ବିଚାର ଯେ ଅସ୍ତ୍ରଟେ ପାଇବେ ସୀତା କୁମର। ଶବକୁ ନେବା ଶ୍ମଶାନ ଯେ ରଥ ପାଶେ ଦୂତ ବେଶୀ ମହନ। ତୈଳ ତୋଳିରେ ନୃପକୁ ରଖାଇଲେ ଗୀତେ ଅନଙ୍ଗ ନରେନ୍ଦ୍ର କହି।
ହେ ମନ୍ତ୍ରୀବର, ଭରତ ଶତ୍ରୁଘ୍ନ ଅଯୋଧ୍ୟା ମାଟିରେ ପହଞ୍ଚିବା ପାଇଁ ନିଶ୍ଚିତ ସମୟ ଲାଗିବ।
ଗୁରୁଦେବ, ଗୁରୁଦେବ,
ସେ ପର୍ଯ୍ୟନ୍ତ ରାଜାଙ୍କର ଏଇ ମୃତ ପିଣ୍ଡକୁ ତୈଳ ଦ୍ରୋଣୀରେ ରଖିବାର ବନ୍ଦୋବସ୍ତ କରାଯାଉ।
ତାହେଲେ ମୁଁ ତା ବନ୍ଦୋବସ୍ତ କରୁଛି ଗୁରୁଦେବ।
ଯୁଧାଜିତଙ୍କୁ ଜଣାଇ ଅଯୋଧ୍ୟାର ଚାର ରଥ ଶତ୍ରୁଘ୍ନ ନେବାକୁ ଆତ୍ମେଶୀ ନୃପବର। କୁଶଳ ପୁଛନ୍ତେ ମିଛେ ସୁହସେ କହିଲେ ଘେନି ଭ୍ରାତେ ବହନ ମେଲାଣି ସେ ଦେଲେ।
ଯୁଧାଜିତ ରାଜାଙ୍କର ଜୟ ହେଉ।
ଅଯୋଧ୍ୟା ରାଜର ଆଉ ଅଯୋଧ୍ୟା ରାଜ୍ୟ ସବୁ କୁଶଳ ତ?
ଆଜ୍ଞା। ହଁ ଆଜ୍ଞା ମହାରାଜ, ଅଯୋଧ୍ୟାର ସର୍ବକୁଶଳ।
କାହିଁକି ଏ ସମୟରେ ମହାରାଜ ଦଶରଥ ଆପଣଙ୍କୁ ପଠାଇଛନ୍ତି? ସର୍ବବୃତ୍ତାନ୍ତ ମୋ ଆଗରେ ପ୍ରକାଶ କର।
ଆଜ୍ଞା, ଦଶରଥ ରାଜାଙ୍କର ଇଚ୍ଛା ହେଇଛି ସେ ଭରତ ଶତ୍ରୁଘ୍ନଙ୍କୁ ନେଲେ ଦର୍ଶନ କରିବେ।
ଆଚ୍ଛା,
ଯଥାଶୀଘ୍ର ମୋ ସହିତ ନେବା ପାଇଁ ସେ ଆଦେଶ ଦେଇଛନ୍ତି ଆଜ୍ଞା।
ହଉ, ମୁଁ ଆପଣଙ୍କ ସହିତ ଭରତ ଶତ୍ରୁଘ୍ନଙ୍କୁ ନିଶ୍ଚିତ ପ୍ରେରଣ କରିବି। ଆସ ମୋ ସହିତ।
କୁଶଳ ପୁଛନ୍ତେ ମିଛେ ସୁହସେ କହିଲେ ଘେନି ଭ୍ରାତ ବହନ ମେଲାଣି ସେ ଭୂତେଲେ। ଆରୋହି ଆସନ୍ତେ ବାୟୁ ବେଗରେ ଯେ ଅଶ୍ୱ ଅଯୋଧ୍ୟା ନଗରେ ଯାଇ ହେଲେ ପ୍ରବେଶ। ଦେଖିଲେ ଅଯୋଧ୍ୟା ଦିଶଇ ଅଶୋଭନ।
ଆଶ୍ଚର୍ଯ୍ୟ, ମୁଁ ଏ କଣ ଦେଖିବାକୁ ପାଉଛି? ଯେଉଁ ଅଯୋଧ୍ୟା କଟକ ସଦା ସର୍ବଦା ବାରସ୍ୱତୀପୁର ପରି ପ୍ରତୀତ ହେଉଥିଲା, ଆଜି ସେଇ ଅଯୋଧ୍ୟା କଟକର ଏପରି ଅବସ୍ଥା। ଯେଉଁ ଅଯୋଧ୍ୟା କଟକରେ ମୋର ପ୍ରଭୁ ରାମଚନ୍ଦ୍ର ଏବଂ ମୋର ଅନୁଜ ଲକ୍ଷ୍ମଣ ବାସ କରେ, ସେଇ ଅଯୋଧ୍ୟାର ଏପରି ଅବସ୍ଥା। ନା କଣ ଅଯୋଧ୍ୟା ଉପରକୁ କିଛି ଚଡ଼କ ପଡ଼ିଛି? ମତେ ମୋ ମାଙ୍କ ଠାରୁ ଏସବୁ ବିଷୟରେ ଜ୍ଞାତ କରିବାକୁ ହେବ।
ମନରେ ଆଶଙ୍କା କରି ସେ ଭରତ ବୀର, ମନରେ ଆଶଙ୍କା କରି ସେ ଭରତ ବୀର, ମୋହନ ମିଳିଲେ ସେ ମାତାଙ୍କ ଛାମୁର, ସେ ମାତାଙ୍କ ଛାମୁର।
ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ହେ ପୁତ୍ର, ଉଠ ପୁତ୍ର, ଉଠ।
ମା, ଯେଉଁ ଅଯୋଧ୍ୟା କଟକ ସଦା ସର୍ବଦା ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇଥାଏ, ଆଜି ସେଇ ଅଯୋଧ୍ୟାର ଏପରି ଅବସ୍ଥା କାହିଁକି ମା? ମୋର ପ୍ରଭୁ ରାମଚନ୍ଦ୍ର ଏବଂ ସାନୁଜ ଲକ୍ଷ୍ମଣ ଥାଉ ଥାଉ ଅଯୋଧ୍ୟାର ଏପରି କିପରି ଅବସ୍ଥା ହୋଇଛି ମା? କୁହନ୍ତୁ ମା, କୁହନ୍ତୁ, ସର୍ବବୃତ୍ତାନ୍ତ ମା ଆଗରେ ବୁଝାଇ କୁହନ୍ତୁ।
ମାତାଙ୍କୁ ବଡ଼ ବୀର ଛାମୁରେ ବସିଲେ, ବଡ଼ ଉତ୍ସୁକ ହୋଇ ବିଷୟ ପୁଛିଲେ। କୈକେୟୀ କହନ୍ତି ଶୁଣ ଆରେ ପୁତ୍ର ମଣି, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ସେ ଭଣି।
ପୁତ୍ର, ମୁଁ ଏହାର ବୃତ୍ତାନ୍ତ ତମକୁ ସବୁ ବୁଝେଇ କହୁଛି ପୁତ୍ର, ତାହା ତୁମେ ମନ ଦେଇ ଶୁଣ।
କୈକେୟୀ
ବୋଲେ ରେ ବ୍ରତ ପିତା କରିଥିଲେ ସତ୍ୟରେ, ତୋ ପୁତ୍ର ହେବ ରାଜନ କରିଥିଲେ ଅବଧାନରେ। ବୁଝିଲ ପୁତ୍ର, ବହୁଦିନ ପୂର୍ବରୁ ତୁମର ପିତା ସମ୍ବରାସୁର ସହିତ ଯୁଦ୍ଧ କରୁଥିଲେ, ଆଉ ସେଇ ଯୁଦ୍ଧରେ ପରାସ୍ତ ହୋଇ କ୍ଷତ ବିକ୍ଷତ ହୋଇ ଧରାଶାୟୀ ହୋଇଥିଲେ। ଆଉ ମୁଁ ତାଙ୍କ ରଥର ସାରଥି ହୋଇ ତାଙ୍କୁ ସୁସ୍ଥ କରିଥିଲି ପୁତ୍ର। ଆଉ ସେଇ ଖୁସିରେ ସନ୍ତୁଷ୍ଟ ହୋଇ ସେ ମୋତେ ଦୁଇଟି ବର ଦେବେ ବୋଲି କହିଥିଲେ, ଆଉ ସେ ବର ଦେବେ ବୋଲି ସତ୍ୟ କରିଥିଲେ ପୁତ୍ର। ଆଉ ତମେ ଯାହା ମାଗିବ କୈକେୟୀ, ମୁଁ ତା ହସି ହସି ତୁମକୁ ପ୍ରଦାନ କରିବି। ଏ ସେ ବିପଦ ସମୟରେ ମୁଁ ତାକୁ ମାଗିନଥିଲି ପୁତ୍ର। ଆଉ ମୁଁ କହିଥିଲି ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ସେ ବର ଦୁଇଟି ମାଗିନେବି। ଆଉ ବର ମଧ୍ୟ କହିଥିଲେ ପୁତ୍ର, ତମେ ଯାହା ମାଗିବ କୈକେୟୀ, ମୁଁ ତମକୁ ହସି ହସି ପ୍ରଦାନ କରିବି। ତାହା ପାଇଲି ରାମଙ୍କୁ ବନେ ପେଶିଲି ରେ। ବୁଝିଲ ପୁତ୍ର, ପ୍ରଜା ଆଉ ତୁମ୍ଭର ଉପସ୍ଥିତିରେ ତୁମ ପିତା ମନେ।